ମକର ଆସିଲେ ମନ ଖୋଜେ ସୁଲୁସୁଲିଆ ପବନ ସାଙ୍ଗକୁ ଗୁଡ଼ି ଉଡ଼େଇବା କଥା। ପୁଣି ମନେ ପଡ଼ିଯାଏ ଗୁଡ଼ି ସହ ସେହି ପିଲାବେଳର ଅଭୁଲା ସ୍ମୃତି। ତେବେ ଗୁଡ଼ି ସହ ସମସ୍ତଙ୍କର କିଛି ନା କିଛି ସ୍ମୃତି ରହିଥାଏ। ସେସବୁ ଯେମିତି ତାଜା ହୋଇଉଠେ ଆଉ ଗାଇବାକୁ ଇଚ୍ଛା ହୁଏ ଅକ୍ଷୟ ମହାନ୍ତିଙ୍କ ସେଇ ଗୀତ, ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି। ହେଲେ ସେ ପିଲାଦିନ ଭଳି ଗୁଡ଼ି ବି ଆକାଶରେ ଆଉ ସେମିତି ଦିଶୁନାହିଁ। ଗୁଡ଼ି ଉଡ଼ାଇବା ପାଇଁ ପିଲା ଏତେ ଉତ୍ସାହିତ ନୁହେଁ କି କାହାକୁ ସେମିତି ସମୟ ମଧ୍ୟ ନାହିଁ। କାଁ ଭାଁ କେଉଁଠି କେଉଁଠି ଦେଖିବାକୁ ମିଳୁଛି ଗୁଡ଼ି ଉଡ଼ା। ହେଲେ ଆଗ ଭଳି ସେ ପ୍ରତିଯୋଗିତା ନାହିଁ କି ହସଖୁସି ନାହିଁ। ଟ୍ରେଣ୍ଡିଂରେ ରହି ସୋସିଆଲ ମିଡିଆ ଫଟୋ ଅପଲୋଡ୍ କରିବା ପାଇଁ କେବଳ ନାମ ମାତ୍ରକୁ ପ୍ରହସନ କରିବା ଭଳି ଗୁଡ଼ି କିଣା ହେଉଛି। ଫଟୋ ଉଠାଇବା ହୋଇଛି ସର୍ବସିଦ୍ଧି। କିନ୍ତୁ ଫିକା ପଡ଼ୁଛି ଆମ ପରମ୍ପରା, ପର୍ବପର୍ବାଣୀର ମହତ୍ତ୍ୱ। ହେଲେ ଏହାରି ଭିତରେ ପଟିଆ ଗାଁରେ ପାଳିତ ହୋଇଛି ମକର ସଂକ୍ରାନ୍ତି। ଆଧୁନିକତା ମଧ୍ୟରେ ବି ପର୍ବପର୍ବାଣୀକୁ ହାତଛଡ଼ା କରିନାହାନ୍ତି ସେଠାକାର ବାସିନ୍ଦା।
ନାଇଁ, ଏଥିରୁ ଦୂରେଇକି ରହିବା କଥା ନୁହେଁ। ଆମ ଏଇଟା ଓଡ଼ିଆର ପର୍ବ ଗୋଟେ ଭଲ ପର୍ବ ମକର ସଂକ୍ରାନ୍ତି। ବହୁତ ସାରା ଜାଗାରେ ମକର ପାଳନ କରାଯାଏ। ତ ଆମ ଗାଁରେ ବି ଭଲସେ ପାଳନ ହେଉଛି। ହଁ, ଆମେ ବ୍ୟସ୍ତରେ ବି ବହୁତ ସାରା ଲୋକ ଦେଖିପାରୁଥିବେ, ସମସ୍ତେ ଗୁଡ଼ି ଉଡ଼ାଉଛନ୍ତି ନିଜ ନିଜ ଛାତରେ। ଆମେ ବି ଭାଇମାନେ ସବୁ ମିଶିକି ଉଡ଼ାଉଛୁ। ଆମେ ମାଞ୍ଜା ସୂତା ୟୁଜ୍ କରୁନା, ତ ଆମେ କଟନ୍ ସୂତା ୟୁଜ୍ କରୁଛୁ। ଦେଖିପାରୁଥିବେ ଥୁଆ ହେଇଛି। ମାଞ୍ଜା ସୂତାରେ ଉଡ଼େଇବା କଥା ବି ନୁହେଁ। ବହୁତ ଏକ୍ସାଇଟେଡ଼୍। ଆମେ 2 ମାସ ଆଗରୁ ଯାଇକି ଗୁଡ଼ି ସୂତା ସବୁ ଆଣିକି ରଖିଛୁ, ଆଜି ସେଇଦିନ ଉଡ଼େଇବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।